ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଭୋଟ ଗଣତି ଲାଗି ହୋଇଛି ବ୍ୟାପକ ପ୍ରସ୍ତୁତି। ଜଗତସିଂହପୁର ଜିଲ୍ଲାର 4 ବିଧାନସଭା ନିର୍ବାଚନ ମଣ୍ଡଳୀ ସହିତ ଲୋକସଭା ଭୋଟ ଗଣତି ସ୍ଥାନୀୟ ଏସ୍ବିଏମ୍ କଲେଜ ପରିସରରେ ଅନୁଷ୍ଠିତ ହେବ। ଜଗତସିଂହପୁର ଓ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ 10ଟି ଲେଖାଏଁ ଏବଂ ତିର୍ତ୍ତୋଲ ଓ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ପାଇଁ 7ଟି ଲେଖାଏଁ ଗଣତି ଟେବୁଲ କରାଯାଇଛି। ଲୋକଙ୍କୁ ସୂଚନା ଲାଗି ମିଡିଆ ସେଣ୍ଟର ଓ କମ୍ୟୁନିକେସନ ସେଣ୍ଟର ମଧ୍ୟ କରାଯାଇଛି।
କାଉଣ୍ଟିଂ ସେଣ୍ଟର ଆମେ ତୟାର କରିସାରିଛୁ ଏବଂ ସେଟା ପାଇଁ ଆମର ଦୁଇଟା କନଷ୍ଟିଚୁଏନ୍ସିରେ 10ଟା ଟେବଲ୍ ଏବଂ ଦୁଇଟା କନଷ୍ଟିଚୁଏନ୍ସିରେ ସାତ ସାତଟା ଟେବଲ୍ ଆମେ ଏମିତି ଲେଆଉଟ୍ କରିଛୁ। ତାର ବାହାରେ ମିଡ଼ିଆ ସେଣ୍ଟର, କମ୍ୟୁନିକେସନ୍ ସେଣ୍ଟର ମଧ୍ୟ କରା କନଷ୍ଟିଚୁଏନ୍ସି ପାଇଁ, କନଷ୍ଟିଚୁଏନ୍ସି ଆଣ୍ଡ ଆସେମ୍ବଲି ପାଇଁ just in one counting hall 10 10 table each କରାହେଇଛି, 10 for assembly segment and 10 for assembly constituency। ସେମିତି ବାଲିକୁଦା ଏରସମା ଏବଂ ତିର୍ତ୍ତୋଲ ପାଇଁ 7 for assembly constituency, 7 for assembly segment କରାହେଇଛି।